କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ପୁଣି ଫେରିଲା ଲକଡାଉନ। ଆଜି ରାତି 9ରୁ ଜୁଲାଇ 31 ତାରିଖ ଯାଏ, ଅର୍ଥାତ୍ 14 ଦିନ ବ୍ୟାପୀ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ଲକଡାଉନ ରହିବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଅଫିସ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ପାଇଁ ଲକଡାଉନ ନେଇ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନକୁ ଏହି ଚାରି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରୁ ହଟାଇ ଦିଆଯାଇଛି। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି। ତେବେ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଛି। ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ। ଔଷଧ ଦୋକାନ ଖୋଲା ରହିବ। ତେବେ ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିବ। ପାଖ ଦୋକାନରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ କୁହାଯାଇଛି। ପେଟ୍ରୋଲ ଟାଙ୍କି ଖୋଲା ରହିବ। ଅଣ୍ଡା, ମାଛ ଓ ମାଂସର ହୋମ୍ ଡେଲିଭରି କରାଯିବ। ସେହିପରି ଲକଡାଉନ ସମୟରେ କୃଷି ଓ ମତ୍ସ୍ୟ ଚାଷ ପୂର୍ବ ଭଳି ଚାଲୁ ରହିବ।
ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ।